ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ତ ହେଲା ଦ୍ୱିତୀୟ ଓଷା, କାଲି ତ ଦ୍ୱିତୀୟ ଓଷା ଯାଇଛି, ଆଜି ଘାଣ୍ଟ ତରକାରୀ। ଦ୍ୱିତୀୟ ଓଷାରେ ଯେଉଁ ପୂଜା ହେଇଥାଏ ପରିବା, ସେଗୁଡ଼ାକ ସବୁ ଘାଣ୍ଟ, ସେ ପରିବା ସବୁ ପକେଇକି ଘାଣ୍ଟ ଆଜି ହୁଏ। ଆଉ ମୁଁ କେମିତି ଘାଣ୍ଟ ତରକାରୀ କରୁଛି ଚାଲନ୍ତୁ ଦେଖିବା, ଆମ ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ଘାଣ୍ଟ ତରକାରୀ କରୁଛି। ଚାଲନ୍ତୁ। ଘାଣ୍ଟ ତରକାରୀ ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା କିଛି ପରିବା: ଆଳୁ, ପୋଟଳ, ବାଇଗଣ, କାଙ୍କଣ, କଖାରୁ, ବିନ୍ସ, ଛୁଇଁ, ସାରୁ, ମାଟି ଆଳୁ, ଆଉ ଦୁଇଟା ତେଜପତ୍ର, ଟମାଟୋ, ହଁ, ଆଉ ଛୋଲେ ବୁଟ, କଳା ବୁଟ ମୁଁ ଆକୁ ବତୁରେଇକି ଟିକେ ସିଝେଇ ଦେଇଛି, ଆଉ ଗଜା ମୁଗ। ତାପରେ ମସଲା ମୁଁ ବାଟିକି ରଖିଛି ଶିଳରେ, ଜିରା, ଧନିଆ, ଅଦା ଆଉ ଶୁଖିଲା ଲଙ୍କା। ମୁଁ କେବଳ ଏତିକି ଦେବି, ଆଉ ଗରମ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ ଦେବି, ଆଉ କିଛି ହଳଦୀ, ଲୁଣ ଆଉ କିଛି ନଡ଼ିଆ। ଆମେ ଏତିକି ନେଇକି ଆମେ ଘାଣ୍ଟ ତରକାରୀ କରିବା। ଡିସ୍ରେ କିଛି ପାଣି ବସେଇଛି, ପାଣି ବି ଫୁଟି ଆସିଲାଣି ଦେଖୁଛନ୍ତି। ମୁଁ ଏଥିରେ ପରିବା ପକାଇବି। ଆପଣମାନେ ପ୍ରେସରରେ କରିପାରିବେ, ମୋତେ କିନ୍ତୁ ଖୋଲା ଜାଗାରେ କରିବାକୁ ଭଲ ଲାଗେ, ମୁଁ ତାପରେ ପରେ ଜିନିଷ ଦେଇପାରିବି ବୋଲିକା। ସେଥିରେ ମୁଁ ପାଣିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କିଛି ଲୁଣ। ଆଉ ଗୋଟେ ତେଜପତ୍ର। ମୁଁ ସେଥିରେ ପ୍ରଥମେ ଆଳୁ ପକାଇ ନେଉଛି। ଆଳୁଟା ଆମର ଅଧିକା ସିଝା ଖାଏ, ସେଥିପାଇଁ ଆମେ ପ୍ରଥମେ ଆଳୁଟା ପକାଇଦେବା। ଆପଣମାନେ ସାରୁ ଯଦି ନାଳୁଆ ହେଇଥିବ କାଟିଲା ବେଳକୁ, ଏବେ ତ ସାରୁ ଶୁଖିଲା ବି ଆସୁଛି, ଯଦି ନାଳୁଆ ହେଇଥିବ ତାହେଲେ ଟିକେ ତେଲରେ ଭାଜିକି ପକାଇବେ। ମୁଁ କିନ୍ତୁ ଏଇଟା ଭଲ ସାରୁ ଅଛି, ମୁଁ ସେମିତି ପକାଇ ଦେଇଛି। ମୁଁ ଆଳୁ, ସାରୁ, ମାଟି ଆଳୁ ଫାଷ୍ଟ ପକାଇ ଦେଉଛି। ଟିକେ ଫୁଟିଲା ପରେ ମୁଁ ଆଉ ବାକି ପରିବାଟା ପକାଇବି। ସେଟା ଅଳ୍ପ ସମୟ ସିଝା ଖାଏ। ଆମେ ବର୍ତ୍ତମାନ ଏଥିରେ ସେ ଇଏ ବି ପକାଇଦେବା, ଛୋଲେ ବୁଟ ପକାଇଦେବା। ମୁଁ ଅଳ୍ପ ସିଝେଇଛି, ସେ ସେଥିରେ ଆଉ ଟିକେ ସିଝିଯିବ। ମୁଗ କିନ୍ତୁ ପଛରେ ପକାଇବା। ଢାଙ୍କୁଣୀ ଦେଇଦେବା। ଏ ଟିକେ ଫୁଟି ଆସିଲେ ଆଉ ଅନ୍ୟ ପରିବା ଗୁଡ଼ାକ ପକାଇବା। ଆଜି କ'ଣ ପାଇଁ ଘାଣ୍ଟିଆ ଘୁଣ୍ଟି ହେଉଛି ସେ ଓଷା ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଏବେ ଫୁଟିଗଲାଣି, ଦେଖନ୍ତୁ ଫୁଟି ଆସିଲାଣି। ତ ଏବେ ଆଳୁ ହେରିକା ପରିବା ସବୁ ଫୁଟିଲାଣି। ଆମେ ଏବେ ଏ ବାକି ତକ ପରିବା ସବୁ ପକାଇ ଦେଇକି ଢାଙ୍କୁଣୀ ଦେଇଦେବା। ଏ ଟିକେ ଫୁଟିଲା ପରେ ଆମେ ଏଥିରେ ମସଲା ଦେବା ପଛରେ। ପରିବା ଅଧା ସିଝି ସିଝି ଆସିଲାଣି, ଆମେ ଏଥିରେ କିଛି ମୁଗ ପକାଇଦେବା।
ପରିବା ଭଲକି ସିଝି ଯାଇଛି। ଆମେ ଏବେ ମସଲା ବଘରା ବଘରି କରିବା। ମୁଁ କରେଇ ତତେଇ ଦେଇଛି, ଟିକେ ରିଫାଇନ୍ ତେଲ ପକାଇବା। ତା ଦେହରେ କିଛି ଶୁଖିଲା ଲଙ୍କା, ଏଇଟା ନା ଉପରକୁ ଟିକେ କରିଦିଅ ଫୋନ୍ଟା। ତା ଦେହରେ ଆମେ କିଛି ଫୁଟଣ ପକାଇଦେବା। ଆମେ ସାଧାରେ ତରକାରୀ କରୁଛେ, ସେଥିପାଇଁ ଫୁଟଣ ମୁଁ ପକାଉଛି। ପିଆଜ ରସୁଣ ପକାଇଥାନ୍ତେ ତାହେଲେ ପକାଇ ନଥାନ୍ତି। ଫୁଟିଗଲାଣି। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଜିରା, ଧନିଆ, ଅଦା, ଲଙ୍କା, ମୁଁ ସେଥିରେ ଦେଇଦେଉଛି। ଆମର ତ ମସଲା କଷି ହେଇଗଲେ ଆମେ ସେ ପରିବା ଯେଉଁଗୁଡ଼ା ସିଝେଇଛେ ସେଗୁଡ଼ାକ ପକାଇବା। ପକାଇ ସାରିଲା ପରେ ମୁଁ ନଡ଼ିଆ ଏଠି କିଛି କୋରିକି ରଖିଛି, ଧନିଆ ପତ୍ର, ଡାଲଚିନି, ଗୁଜୁରାତି ମୁଁ ଟିକେ ଶିଳରେ ବାଟିକି ରଖିଛି, ସବୁ ପକାଇବା ବୋଲି। ମସଲା ବି କଷେଇ ହେଇଗଲାଣି। ଆମେ ଏଥିରେ ପକାଇଦେବା ଏ ପରିବା। ଆମେ ଏଇଟା ଘାଣ୍ଟ ତରକାରୀ କରୁଛେ, ମାନେ ଏଇଟାକୁ ଘାଣ୍ଟି ଦେବା, ପରିବା ଗୁଡ଼ାକ ସବୁ ମିଶିଯିବ। ମୁଁ ଏଥିରେ କିଛି ବି ଗୁଣ୍ଡା ଜିନିଷ, ସବଜି ମସଲାରେ କିଛି ବି ୟୁଜ୍ କରୁନି, ଦେଶୀ ଷ୍ଟାଇଲରେ କରୁଛି। କେବଳ ଘରେ ଯେ କ'ଣ ଯେଉଁ ଜିନିଷ ଥିଲା, ଜିରା, ଅଦା, ଧନିଆ, ସେଇଆକୁ ଦେଇଛି। ଡାଲଚିନି, ଗୁଜୁରାତି ଦେବି। ଗାଁ ଗହଳିରେ ତ ଘାଣ୍ଟ ତରକାରୀ ହେଲେ ଦବା ନେବା ବି ହୁଏ। ତରକାରୀ ଫୁଟି ଆସିଲାଣି, ମୁଁ ଏଥିରେ କିଛି ନଡ଼ିଆ ପକାଇ ଦେଉଛି। ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେବି, ତରକାରୀ ଟିକେ ମିଠାଳିଆ ଲାଗିବ ବୋଲି। ଆପଣମାନେ ଦେଇପାରିବେ, ନ ଦେଇ ବି ପାରିବେ। ତରକାରୀ ଟିକେ ଭଲକି ଫୁଟି ଆସିଲେ ଆମେ ସେଥିରେ ଡାଲଚିନି ଗୁଣ୍ଡ ହେରିକା ଦେବା। ଆମର ଏ ତରକାରୀ ହେଇସାରିଲେ ଆମେ ବାହାରେ ଦେଉ। ଆମେ ତ ଯାହା ରୋଷେଇ ହୁଏ, ଏମିତି ପିଠାପଣା କି ଭଲ ମନ୍ଦ ହେଲା ଦିନ ଆମେ ବାହାରେ ଦିଏ। ଆମ ଓଡ଼ିଆ ଘରର ଏଇଟା ଗୋଟେ ପରମ୍ପରା। ଯାହା ରୋଷେଇ ହେଲେ କି ଘରକୁ କି କୁଣିଆ ଆସିଥିବ, କୌଣସି ଜିନିଷ ଆଣିଥିବେ, ଆମେ ତାକୁ ମିଠା ହେରିକା ତାକୁ ବାହାରେ ଦେବା। ଇଏ ବର୍ତ୍ତମାନ ହେଇସାରିଲେ ମୁଁ ତାକୁ ଇଶାନରେ ଟିକେ ଦେବି ଆଉ ବାହାରେ ଦେବି ଭୋଗ। ଆମ ତରକାରୀ ତ ପୁରା ଫୁଟି ଆସିଲାଣି। ମୁଁ ସେଥିରେ ଛେଚିକି ରଖିଥିବା ଡାଲଚିନି, ଗୁଜୁରାତି ଦେଇଦେଉଛି, ବନ୍ଦ କରିଦେଉଛି। ଆଉ ଧନିଆ ପତ୍ର, ଏଥିରେ ମୁଁ ଅଳ୍ପ ଟିକେ ମେଥି ଗୁଣ୍ଡ ବି ଦେଉଛି।
ମେଥି ଗୁଣ୍ଡ ଟିକେ ଦେଉଛି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ମୁଁ ତ ଏମିତି ଘାଣ୍ଟ ତରକାରୀ କଲି, ଆପଣମାନେ କିଏ କେମିତି କରୁଛନ୍ତି କମେଣ୍ଟରେ କହିବେ। ଆମର ଏବେ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ମୁଁ ଯାଉଛି ବାରିଆଡ଼େ ଦେବି। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବେ ଘାଣ୍ଟ ତରକାରୀ ହେଇଗଲା। ଦ୍ୱିତୀୟ ଓଷାର ଏଇ ପରିବା ରଖିକି ଘାଣ୍ଟ ତରକାରୀ ହୁଏ, ଆଉ ଆମେ ସାହିରେ ବି ଦବା ନେବା ହେରିକା ହୁଏ। ଚାଲନ୍ତୁ ଦେଖିବା କିଏ କିଏ ଦେଇଛନ୍ତି ସାହିରେ। ଦେଖନ୍ତୁ, ଆମ ଗାଁ ଗହଳିରେ ତ ଦବା ନେବା ହେରିକା ହୁଏ। ମୁଁ ବି କରିକି ସମସ୍ତଙ୍କ ଘରକୁ ଦେଇଛି, ଆମ ଏଇ ପଡ଼ିଶା ଘରକୁ। ଆପଣମାନେ ତ ଦେଖିଲେ ଘାଣ୍ଟ ତରକାରୀ କେମିତି ହେଲା। ଏବେ ରହୁଛି, ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।